ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛତୁ ବେସର କରି ଦେଖେଇବି। ଛତୁ ବେସର ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ଛତୁ ବେସର ପ୍ରିପାରେସନ୍ ପାଇଁ ମୁଁ 200 ଗ୍ରାମ ଛତୁକୁ ଭଲ ଭାବେ ଛଡ଼େଇ ଚୁପୁଡ଼ିକି ନେଇଯାଇଛି। ଏଇଭଳି ଭାବେ କାଟି ନେଇଛି, ଦେଖିପାରୁଥିବେ ଏଇଭଳି ଭାବେ। ତା ସହିତ ମୁଁ ଏଠି ଦୁଇଟି ଆଳୁକୁ ଏମିତି କାଟିକି ନେଇଛି ଖଣ୍ଡ ଖଣ୍ଡ କରି। ତା ସହିତ ମୁଁ ନେଇଛି ଗୋଟେ ଟମାଟୋ, ଗୋଟେ ପିଆଜକୁ ମୁଁ ଚପ୍ କରିକି କାଟିକି ନେଇଛି। ଟମାଟୋକୁ ଏଇଭଳି ଭାବେ ଚପ୍ କରିକି କାଟିକି ନେଇଛି। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 5 କୁଲା ରସୁଣକୁ ମୁଁ ଛଡ଼େଇକି ଏଇଭଳି ଭାବେ ନେଇଛି। ଆଉ ସେଥିରେ ନେଇଛି ମୁଁ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଲଙ୍କା ଶୁଖା ଲଙ୍କା ଦୁଇଟା ନେଇଛି। ଆକୁ ମୁଁ 15 ମିନିଟ୍ ଆଗରୁ ବତୁରେଇକି ରଖିଛି। ତାକୁ ଆମେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆଉ ଏଠି ମୁଁ ନେଇଛି ଦୁଇଟି ଆମ୍ବୁଲ ନେଇଛି, ଦେଖିପାରୁଥିବେ। ଛତୁ ବେସର ଆପଣମାନେ ଚାହିଁଲେ ଆମ୍ବୁଲକୁ ବି ସ୍କିପ୍ କରିପାରନ୍ତି, ଟମାଟୋ ପରିମାଣ ଟିକେ ଅଧିକ ଦେଇକି। ଆଉ ଯଦି ଆପଣମାନେ ଖଟା ଖାଇବା ପାଇଁ ଇଚ୍ଛା ହେଉଥିବ, ଟିକେ ଖଟା ଖଟା ଲାଗିବା ପାଇଁ ଆପଣମାନେ ଆମ୍ବୁଲ ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଟିକେ ଖଟା ପସନ୍ଦ କରେ, ସେଥିପାଇଁ ଦୁଇଟା ଆମ୍ବୁଲକୁ ଏଇଭଳି ଭାବେ ନେଇଛି। ଏଇଠି ମୁଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏଇଠି ଗୋଟେ ଚାମଚ ଗରମ ମସଲା ନେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ତେଜପତ୍ର ନେଇଛି। ଏଇଠି 2 ଚାମଚ ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ଲୁଣ ନେଇଛି, ଆଉ କିଛି ସୋରିଷ ତେଲ ନେଇଛି, ଆଉ ପାଣି ନେଇଛି ୟୁଜ୍ କରିବା ପାଇଁ। ବର୍ତ୍ତମାନ ଆମେ ବେସର ତିଆରି କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଏଇ ମସଲାକୁ। ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ଚାଲନ୍ତୁ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବେସର ବିଲକୁଲ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏକଦମ ଫାଇନ୍ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ କରିବା। ମୁଁ ଗ୍ୟାସ୍କୁ ଲଗେଇ ନେଇଛି। ବର୍ତ୍ତମାନ କଢ଼େଇଟି ବି ମୋର ଗରମ ହେଇଗଲାଣି। ମୁଁ ସେଥିରେ ଏବେ ସୋରିଷ ତେଲ ଆଡ଼୍ କରୁଛି ଆଳୁ ଆଉ ଛତୁକୁ ଫ୍ରାଏ କରିବା ପାଇଁ। ଚାଲନ୍ତୁ, ଆମର ଏବେ ଏଠି ତେଲ ଗରମ ହେଇଗଲାଣି, ସେଥିରେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। ହାଲକା ଫ୍ରାଏ କରିନେବା 2 ମିନିଟ୍ସ ପାଇଁ। ତାକୁ ଅଳ୍ପ ଟିକେ ଲୁଣ ଦେଇଦେବା। 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ମୁଁ ଆପଣମାନଙ୍କୁ କହିଥିଲି ହାଲକା ଫ୍ରାଏ କରିବି ବୋଲି। ଦେଖନ୍ତୁ, ମୋର ଏଠି ହାଲକା ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ବାହାର କରି ଦେଖନ୍ତୁ, ଏଥିରେ ତ ତେଲ ଅଛି, ଆମେ ଅଳ୍ପ ଟିକେ ତେଲ ଆଡ଼୍ କରିବା। ଦେଇକି ସେଥିରେ ଆମେ ଏ ଛତୁକୁ ଫ୍ରାଏ କରିନେବା। ଦେଖିପାରୁଥିବେ। ଛତୁକୁ ଲିଡ୍ କଭର୍ କରିବେନି, ସେମିତି ଖୋଲାରେ ଛାଡ଼ିଦେବେ ଆଉ 2-3 ମିନିଟ୍ସ ଫ୍ରାଏ କରିନେବେ, ହାଲକା ଫ୍ରାଏ। ଦେଖନ୍ତୁ, ଏଠି ଛତୁରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆମେ ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଦେଇ ଫ୍ରାଏ କରିନେବା। ଆହୁରି ଗୋଟେ ମିନିଟ୍ ୟାକୁ ଛାଡ଼ି ଦିଅନ୍ତୁ, ଯେପର୍ଯ୍ୟନ୍ତ ଆର ଶୁଖି ନ ଯାଇଛି ପାଣି ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଛତୁ ମୋର ଶୁଖିଲା ହେଇଗଲାଣି। ତାକୁ ଏବେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଠି ମୋର ଛତୁ ଆଉ ଆଳୁ ଫ୍ରାଏ ହେଇଯାଇଛି। ଏବେ ଆମେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ସେଇ କଢ଼େଇରେ ଆମେ ଅଳ୍ପ କିଛି ସୋରିଷ ତେଲ ନେଇଯିବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ମୁଁ ଅଳ୍ପ କିଛି ସୋରିଷ ନେଇଛି, ତା ସହିତ ପକାଇ ନେଉଛି। ତେଜପତ୍ର ପକାଇ ନେଉଛି।
ଦେଖିପାରୁଥିବେ, ସୋରିଷ ଆମର ଫୁଟିବା ଆରମ୍ଭ କଲାଣି। ସେଥିରେ ଏବେ ପିଆଜକୁ ପକାଇ ନେଉଛି। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପିଆଜ ହେଇଗଲାଣି। ଏବେ ମୁଁ ଏ ଚପ୍ କରିକି ଟମାଟୋ କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ତାକୁ ଏପଟ ସେପଟ କରିନେବା। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଲି 1 ଟିସ୍ପୁନ୍, ଲୁଣ ଦେଇଦେଲି 1 ଟିସ୍ପୁନ୍, ଲଙ୍କା ଗୁଣ୍ଡ ଦେଇଦେଲି 1 ଟିସ୍ପୁନ୍, ଗରମ ମସଲା ପାଉଡ଼ର। ଭଲ ଭାବେ ଗୋଳେଇ ନେବା। ୟାକୁ ହେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ 1 ମିନିଟ୍ ଛାଡ଼ିଦେବା, 1 ଟୁ 2 ମିନିଟ୍ସ। ଏ ଟମାଟୋ ସିଝିବା ପାଇଁ ଆମକୁ 1 ଟୁ 2 ମିନିଟ୍ସ ଲାଗିବ। ତାକୁ ଆମେ ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଇଠି ଟମାଟୋ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ 2 ଟୁ 3 ଚାମଚ ବେସର ଆଡ଼୍ କଲି। ପାଟିବେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆକୁ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେସରକୁ ଏଠି ବେଶୀ ସମୟ ଏପଟ ସେପଟ କରିବିନି, କାରଣ ବେସର ଆମର ପିତା ଲାଗିବ। ସେଥିରେ ମୁଁ ବର୍ତ୍ତମାନ ଏ ଆଳୁକୁ ଆଡ଼୍ କରୁଛି। ଏପଟ ସେପଟ କରିଦେବା। ତ ପାଣି କିଛି ଦେଇଦେବା। ମୁଁ ଏଠି 1 କପ୍ ପାଣି ଆଡ଼୍ କରିଛି। ଆପଣମାନେ ଆପଣଙ୍କ ଝୋଳ ଅନୁସାରେ, ଯଦି ଝୋଳ ଚାହୁଁଥିବେ ତାହେଲେ ଆପଣଙ୍କ ଅନୁସାରେ ପାଣି ଦେବେ, ନହେଲେ ଶୁଖିଲା ଚାହୁଁଥିଲେ ଦେଖିକି ଦେବେ ଆପଣମାନେ ପାଣି। ଆଉ ତାକୁ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ମୋର ଏଠି ବର୍ତ୍ତମାନ ଆଳୁ ସିଝିଗଲାଣି, ତରକାରୀ ବି ଫୁଟିଗଲାଣି। ସେଥିରେ ମୁଁ ଏବେ ଯେ ଛତୁକୁ ଫ୍ରାଏ କରିକି ନେଇଥିଲି ଆଡ଼୍ କରୁଛି। ତାକୁ ଟିକେ ଗୋଳେଇ ନେବା ଭଲ ଭାବେ। ଆକୁ ଫୁଟିବା ପାଇଁ ଆଉ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଆମ୍ବୁଲ ଆଡ଼୍ କରୁଛି। ଆପଣମାନେ ମସଲା ସହିତ ବି ଆମ୍ବୁଲ ପକାଇ ପାରିବେ, ଯଦି ଆଳୁକୁ ଭଲ ଭାବେ ଫ୍ରାଏ କରିଥିବେ। ମୁଁ ଯେହେତୁ ହାଫ୍ ଫ୍ରାଏ କରିଥିଲି, ସେଥିପାଇଁ ମୁଁ ଏବେ ଆମ୍ବୁଲ ଆଡ଼୍ କରୁଛି, କାରଣ ଆମ୍ବୁଲ ଆଗରୁ ପକାଇଦେଲେ ଆଳୁ ଆମର ସିଝିବନି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଛତୁ ବେସର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ବର୍ତ୍ତମାନ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଆମ୍ବୁଲ ଦିଆ ଛତୁ ବେସର। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ନମସ୍କାର,